ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସୁଧୁରୁନି ଗାଁ ରାସ୍ତା। ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଙ୍ଗଳପୁର ବାସିନ୍ଦା। ବ୍ଲକ କାର୍ଯ୍ୟାଳୟ ହେଉ ଅଥବା ଡାକ୍ତରଖାନା ହେଉ, ପଞ୍ଚାୟତ ପୋଲିସ ଷ୍ଟେସନ ହେଉ ଅବା ତହସିଲଦାର କାର୍ଯ୍ୟାଳୟ ହେଉ, ଏହା ହେଉଛି ଏକମାତ୍ର ରାସ୍ତା, ଯେଉଁ ରାସ୍ତା ଦେଇ ଦୈନନ୍ଦିନ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ପଞ୍ଚାୟତ ମଙ୍ଗଳପୁରରୁ ପୋଡ଼ାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା। ଅଳ୍ପ ବର୍ଷା ହେଲେ ରାସ୍ତାରେ ପାଣି ଜମି କାଦୁଅ ସୃଷ୍ଟି ହୋଇଥାଏ। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ତେବେ ଗତବର୍ଷ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ହୋଇଥିଲେ ମଧ୍ୟ ନିମ୍ନମାନର ମରମ ବିଛାଯାଇଥିବା ଯୋଗୁଁ ରାସ୍ତାର ଅବସ୍ଥା ଯେମିତିକୁ ସେମିତି ରହିଗଲା ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟଥା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଗ, ମୋର ଘର ହେଉଛି ମଙ୍ଗଳପୁର। ମଙ୍ଗଳପୁରର ଜଣେ ମୁଇଁ ସ୍ଥାୟୀ ବାସିନ୍ଦା। ଆପଣ ଯେନ୍ ରାସ୍ତାରେ ଠିଆ ଉଠିଛନ୍ ବର୍ତ୍ତମାନ, ସେ ରାସ୍ତା ହେଉଛି ଆମ ନୀତିଦିନ ବ୍ୟବହାର୍ଯ୍ୟ ରାସ୍ତା। ଏ ରାସ୍ତାରେ ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ମୁଇଁ ତଥା ମୋର ମଙ୍ଗଳପୁର ଆଖପାଖ ଅଞ୍ଚଳର ସମସ୍ତେ ସାହି ପଡ଼ୋଶୀ, ଆମର ପଥିକମାନେ ଯାତାୟାତ କରିଥିସନ୍। ଆମର ମୁଖ୍ୟ ଜିନିଷ ହେଉଛେ, ଆମର ଏଇ ରାସ୍ତାରେ ଆମେ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିସୁଁ, ଆମପାଣି ପୋଲିସ ଷ୍ଟେସନ ଯାଇଥିସୁଁ, ଗୌତମୁଣ୍ଡା ଆଉଟପୋଷ୍ଟକେ ଯାଇଥିସୁଁ, ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତକେ ଯାଇଥିସୁଁ। ପ୍ରତି କ୍ଷେତ୍ରରେ ଏଇ ରାସ୍ତାରେ ଆମେ ବ୍ୟବହାର କରିଥିସୁଁ। ବର୍ତ୍ତମାନ ଦେଖୁଛନ୍, ରାସ୍ତାର ଅବସ୍ଥାଟା ଅତି ଶୋଚନୀୟ ହେଇପଡ଼ିଛେ। ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପଡ଼ୁଛେ।
ଗଲା ବର୍ଷ ଏ ରାସ୍ତାର ଏମଏଲଏ ଗ୍ରାଣ୍ଟରେ ମରାମତି କି ନିର୍ମାଣ ହେଇଛେ?
ଆଜ୍ଞା, ଗତ ବର୍ଷ ଏମଏଲଏ ଗ୍ରାଣ୍ଟରେ ପୁଷ୍ପେନ୍ଦ୍ର ସିଂଦେଓ ମାଧ୍ୟମରେ ତାଙ୍କର ଅମଳରେ ଏ ରାସ୍ତାଟା କାର୍ଯ୍ୟକାରୀ ହେଇଥିଲା। ହେଲେ ବି ଏ ରାସ୍ତାକେ ଆପଣ ଦେଖିପାରୁଛନ୍, ରାସ୍ତା କେନ୍ ଆକାରରେ କାର୍ଯ୍ୟକାରୀ ହେଇଥିବା।
କାଁତି ଲାଗି ସବୁ ସମସ୍ୟା ହେଲା?
ରାସ୍ତାଟା ଶୋଚନୀୟ ଅବସ୍ଥାରେ କାମ ହେଇଛେ, ଦୁର୍ବଳ ଅବସ୍ଥାରେ କାମ ହେଇଛେ। ଯେନ୍ ମୁରୁମଟା ପଡ଼ିଛେ, ଆକ୍ଚୁଆଲି ସେଟା ମୁରୁମ ନେଇ ସେ କାଦୁଅକେ ଆଣିକରି ପକେଇ ଦିଆହେଲା। ରୋଲର ଫୁଲର କିଛି କାର୍ଯ୍ୟକାରୀ ନେଇ ହେଇପାରି। ଏଣୁକରି ରାସ୍ତାରେ ଯାତାୟାତଟା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ।
ଏବେ କାଣା ଚାହୁଁଛ?
ଆମେ ଚାହୁଁଛୁ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ମରାମତି କରାଯାଉ। ଆର୍ ମଙ୍ଗଳପୁର ପାଇଁ ଏ ରାସ୍ତାକେ ନିହାତି ମରାମତି, ମାନେ ନୂଆ କରି ମରାମତି କରବାର ଜରୁରୀ ଅଛେ। ଇଆଡ଼େ ଦେଖିଲେ ବେହେରା ଆଡ଼େ ଗଲାବେଳେ ବି ଆମକେ ଅସୁବିଧା ପଡ଼ୁଛେ। ବେହେରା ଆମର ପ୍ରତି କ୍ଷେତ୍ରରେ ବେହେରା ଉପରେ ବି ଆମେ ନିର୍ଭର କରିଥିସୁଁ। ଇଆଡ଼େ ବି ରାସ୍ତା ସେ ଅବସ୍ଥା ଅଛେ। ମଝିରେ ଗୋଟେ ବ୍ରିଜ୍ ଅଛେ, ସେ ବ୍ରିଜ୍ ବି ଆମକେ ଅସୁବିଧା କରୁଛେ। ସେ ବ୍ରିଜ୍ ବି ବର୍ତ୍ତମାନ ନିର୍ମାଣ ନେଇ ହେଇପାରବା। ଆଜ୍ଞା, ଆପଣମାନେ ଆପଣ ଦେଖୁଛନ୍, ଅନୁଧ୍ୟାନ କରୁଛନ୍ ଯେ ରାସ୍ତାର ଅବସ୍ଥା କେନ୍ ଅବସ୍ଥାରେ ଅଛି।
ଧର୍ମଗଡ଼ ଉପଖଣ୍ଡରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।